କୋଭିଡ ସ୍ଥିତିରେ ବାହାର ରାଜ୍ୟକୁ ଫେରୁଛନ୍ତି ଶ୍ରମିକ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଅଞ୍ଚଳରୁ କେରଳ ଅଭିମୁଖେ ଯାତ୍ରା କରିଛନ୍ତି 60 ଜଣ ଶ୍ରମିକ। ହିଞ୍ଜିଳି ବ୍ଲକ ରାଳବ ଅଞ୍ଚଳରୁ ଏକ ଘରୋଇ ବସ୍ରେ ଶ୍ରମିକମାନେ ଯାତ୍ରା କରିଛନ୍ତି। ଅଞ୍ଚଳର ବିଭିନ୍ନ ଗାଁକୁ ବୁଲି ଶ୍ରମିକଙ୍କୁ ନେଇ ଗାଡ଼ି କେରଳ ଅଭିମୁଖେ ଯାତ୍ରା କରିଛି। ଏଥିରେ କଲିକତା, ଭଦ୍ରକ ଅଞ୍ଚଳର ମଧ୍ୟ କିଛି ଶ୍ରମିକ ରହିଛନ୍ତି। ପ୍ରାୟ 5 ମାସ ଧରି ଘରେ ବେରୋଜଗାର ବସିବା ପରେ ବାଧ୍ୟ ହୋଇ କେରଳ ଅଭିମୁଖେ ଶ୍ରମିକମାନେ ବାହାରିଥିବା ସେମାନେ କହିଛନ୍ତି। ପୂର୍ବରୁ ଗତ 4 ତାରିଖରେ ଗଞ୍ଜାମ ଆସିକା ଅଞ୍ଚଳରୁ କିଛି ଶ୍ରମିକ ଗୁଜରାଟର ସୁରତ ଯାଉଥିବା ବେଳେ ଛତିଶଗଡ଼ ରାୟପୁର ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇ 8 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ବିପଦପୂର୍ଣ୍ଣ ବସ୍ ଯାତ୍ରା ସତ୍ତ୍ୱେ ଶ୍ରମିକମାନେ ପୁଣି କେରଳ ଯାତ୍ରା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, 5 ମାସ ବେରୋଜଗାର, କାରଣ ଯେଉଁଭଳି ଭାବରେ ଲକଡାଉନ ସଟଡାଉନ ଜାରି ରହିଥିଲା, କରୋନା କଟକଣା ରହିଥିଲା, ଫେରି ଆସିଥିଲେ ପ୍ରବାସୀ ଓଡ଼ିଆ ନିଜ ଘରକୁ ବା ନିଜ ଅଞ୍ଚଳକୁ, କିନ୍ତୁ ଏବେ ପୁଣି ଥରେ ପେଟ ପାଟଣା ପାଇଁ ସେମାନେ ଯାଉଛନ୍ତି, ବସ୍ରେ ପୁଣି ଯାତ୍ରା ଆରମ୍ଭ କରିଛନ୍ତି। ଯେଉଁ ବସ୍ଟି ବାହାରିଛି କେରଳ ଅଭିମୁଖେ, ଜଗନ୍ନାଥ, ପ୍ରାୟ କେତେ ଯାତ୍ରୀ ଏଥିରେ ଯାଇଛନ୍ତି ବା କେତେ ପ୍ରବାସୀ ଓଡ଼ିଆ ଯାଇଛନ୍ତି?
ଦେଖନ୍ତୁ ନୀଳିମା, ଆଜି ପ୍ରାୟ 50ରୁ 60 ଯାତ୍ରୀ ବିଭିନ୍ନ ଅଞ୍ଚଳରୁ ଯାଇଥିଲେ। ଆମର ତ ନିଶ୍ଚିତ ଦେଖିବା, ଆମେ ତ ହିଞ୍ଜିଳିକାଟୁ, ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ରହିଛି, ସେଠାରୁ ଆଖପାଖ ଅଞ୍ଚଳ ତ ଗାଁ ଗୁଡ଼ିକ ରହିଛି, ସେଇ ଗାଁରୁ ପ୍ରାୟ 15ରୁ 20 ଜଣ, ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ପ୍ରାୟ ଲୋକ ଆସିଥିଲେ, ପ୍ରାୟ 40 ଜଣ ସେଠାରେ ଚଢ଼ିଥିଲେ। ଆଉ ପୂର୍ବରୁ କଲିକତା ଆଉ ଭଦ୍ରକ ଅଞ୍ଚଳରୁ ମଧ୍ୟ କିଛି ଲୋକ ସେଠାରେ ଚଢ଼ିଥିଲେ। ଆଉ ଦେଖିବାକୁ ଗଲେ ପ୍ରାୟ 50ରୁ 60 ଲାଷ୍ଟ ଯେଉଁଠାରୁ ବସଟି ଛାଡ଼ିଲା ଆମର ତ ରାଳବ ଅଞ୍ଚଳରୁ, ସେଠାରେ ମଧ୍ୟ ଲୋକ କିଛି ଚଢ଼ିଥିଲେ ଏବଂ ପ୍ରାୟ 60 ଜଣ ଲୋକ ସେଇ ଅଞ୍ଚଳରୁ ବାହାରିଥିଲେ। କେରଳର ଗୋଟେ ତ ଲୁହା ଫ୍ୟାକ୍ଟ୍ରି ରହିଛି, ସେଠାରେ ଲୁହା ବୋହିବା କାମ ପାଇଁ ସେମାନେ ଯାଉଥିବା ଯାହା ଦାଦନ ଶ୍ରମିକମାନେ ଆମକୁ ସୂଚନା ଦେଇଛନ୍ତି। ଆଉ ସେଠାରୁ ସେମାନେ ଯିବେ, ଯେହେତୁ ସେମାନଙ୍କ କହିବା ହେଲା ଆମେ ଦୀର୍ଘ 4 ମାସ ହେଲା ଅପେକ୍ଷା କଲୁ, ସରକାର କିଛି ମନରେଗା ଯୋଜନା ହଉ ବା ଅନ୍ୟାନ୍ୟ କିଛି ଯୋଜନାରେ କିଛି କାମ ଦେବେ, ସେଥିପାଇଁ ମଧ୍ୟ ଆପ୍ଲାଏ ମଧ୍ୟ କରିଛନ୍ତି, କିନ୍ତୁ ତାପରେ ମଧ୍ୟ ଏସବୁ ସମୟ ପରେ ମଧ୍ୟ କିଛି ଫଳ ମିଳିନଥିଲା। ତାପରେ ସେମାନଙ୍କୁ ଆମେ ପଚାରୁଥିଲୁ ଯେ ଘଟଣା ଘଟିଛି, ଏବେ ରିସେଣ୍ଟଲି ଗୋଟେ ଘଟଣା ଘଟିଛି, ଦୁର୍ଘଟଣା ହୋଇଛି, ତାକୁ ନେଇ କିଛି ଭୟ ରହୁଛି କି? କହିଲେ ସେମାନଙ୍କ କହିବା ହେଲା ଯେ ପ୍ରଥମେ ରହିଲା ପେଟ ପାଟଣା ଚିନ୍ତା, ପ୍ରତ୍ୟେକ ଗାଡି ତ ଦୁର୍ଘଟଣା ହେବ ନାହିଁ, ସେଥିପାଇଁ ବାଧ୍ୟ ହୋଇ ଆମେ ଯାଉଛୁ, ଭଗବାନଙ୍କ ଉପରେ ଭରସା, ଯଦି ଆମେ ଠିକରେ ପହଞ୍ଚିବୁ ସେଠାରେ କାମ କରିବୁ, ନଚେତ ଆମ ପରିବାର ପେଟ ପାଟଣା ମଧ୍ୟ ଏଠି ଚଳିବା କଷ୍ଟକର ହେଇପଡୁଛି, ସେଥିପାଇଁ ବାଧ୍ୟ ହୋଇ ସେମାନେ ବାହାରୁଥିବା।
ସେମାନେ ବାଧ୍ୟ ହୋଇ ସେମାନେ ପୁଣି ଥରେ ଫେରୁଛନ୍ତି ନିଜ କର୍ମକ୍ଷେତ୍ରକୁ। ଲକଡାଉନ ଯୋଗୁଁ ଯେଉଁଭଳି ଭାବରେ କରୋନା ବ୍ୟାପିଥିଲା, ସେଇଭଳି ଭାବରେ ଯେତେବେଳେ ପୁରାପୁରି ଭାରତ ବନ୍ଦ ରହିଥିଲା ସେ ସମୟରେ ଏମାନେ ଫେରି ଆସିଥିଲେ, କିନ୍ତୁ ବର୍ତ୍ତମାନ ବାଧ୍ୟ ହୋଇ ସେମାନେ ନିଜ କର୍ମକ୍ଷେତ୍ରକୁ ଯାଉଛନ୍ତି। ଧନ୍ୟବାଦ ଜଗନ୍ନାଥ। ରହିଥିଲା ଆମ ପ୍ରତିନିଧି ଜଗନ୍ନାଥ ସାହୁ।